ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଯମୁନା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ କଲରା ଚିପ୍ସ୍ ଦେଖେଇବି। ସମସ୍ତେ ତ ଘରେ କରୁଛନ୍ତି କଲରା ଚିପ୍ସ୍, କିନ୍ତୁ ମୁଁ କିଛି ଅଲଗା ୱେରେ କରୁଛି। ତ ଥରେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କଲରାକୁ ଭଲ ଭାବେ ଧୋଇକିନା ଛୋଟ ଛୋଟ ପତଳା ପତଳା ପିସ୍ କରି କାଟି ନେଇଛି। ଆଉ କିଛି କର୍ଣ୍ଣଫ୍ଲାୱାର ନେଇଛି, ଆଉ କିଛି ଲଙ୍କା ଗୁଣ୍ଡ ନେଇଛି, ଆଉ କିଛି ବେସନ ନେଇଛି, ଆଉ ଜିରା ଗୁଣ୍ଡ କିଛି ନେଇଛି, ଆଉ କିଛି ଅଦା ଛେଚା ନେଇଛି। ଏବେ ମୁଁ ଟିକେ ଲେଟ୍ରେ ହିଁ ଲୁଣ ଦେଲି, କାହିଁକିନା ଫାଷ୍ଟରୁ ଲୁଣ ଦେଇଥିଲେ ସେ ପାଣି ହେଇଯାଇଥାନ୍ତା। ସେଥିପାଇଁ ମୁଁ ଟିକେ ଲେଟ୍ରେ ହିଁ ଏବେ ଲୁଣ ପକାଇ ଗୋଳେଇ ନେଉଛି। ହାତରେ ଭଲସେ ମିକ୍ସ କରିନେବେ, ଯେମିତି କଲରା ସହିତ ମସଲା ପୁରା ଭଲସେ ଲାଗିଯିବ। ଏବେ ମୁଁ ଭଲସେ ମିକ୍ସ କରିନେଲି କଲରାକୁ।